ମୋର ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଆଜି ନୁହେଁ କାଲି କାହିଁକି? କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ମୁଁ ଜାଣିଛି କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚିତ ପାଇବ, ଆଉ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଏକଦା ଗୁରୁକୁଳରେ ରହି ବହୁ ଶିଷ୍ୟ ଅଧ୍ୟୟନ କରୁଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଶିଷ୍ୟ ରବି ଆଉ ଜୟୀ ନିଜ ଗୁରୁଙ୍କୁ ବହୁତ ସମ୍ମାନ କରୁଥିଲେ। ଗୁରୁ ରବି ଆଉ ଜୟୀଙ୍କ ବ୍ୟବହାରରେ ବହୁତ ସନ୍ତୁଷ୍ଟ ଥିଲେ। ସମୟ ଗଡ଼ିବା ସହିତ ରବି ଆଉ ଜୟୀ ମଧ୍ୟ ବଡ଼ ହେଲେ। ଜୟୀ ସବୁ କାମରେ ଗୁରୁଙ୍କୁ ସନ୍ତୁଷ୍ଟ କରାଇ ଖୁସିରେ ରହୁଥିବା ବେଳେ ରବି ଆସ୍ତେ ଆସ୍ତେ ଅଳସୁଆ ହେବାକୁ ଲାଗିଲେ। ସେ କୌଣସି କାମକୁ ଠିକ୍ ସମୟରେ କଲେ ନାହିଁ। ଆସନ୍ତା କାଲି ପାଇଁ ଆଜିର କାମକୁ ଛାଡ଼ିବାକୁ ସେ ପସନ୍ଦ କରୁଥିଲେ। ବର୍ତ୍ତମାନ ଗୁରୁଜୀ ଜୟୀର କାମରେ ଖୁସି ଥିଲାବେଳେ ରବି ପାଇଁ ଚିନ୍ତା କରିବାକୁ ଲାଗିଲେ ଯେ ତାଙ୍କ ଶିଷ୍ୟ ରବି ଜୀବନଯାପନ ସଂଗ୍ରାମରେ ପରାଜିତ ହୋଇପାରନ୍ତି। କାରଣ ସେ ଜାଣିଥିଲେ ଏହିପରି ବ୍ୟକ୍ତି କଠିନ ପରିଶ୍ରମ ବିନା ଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି। ସେମାନେ ଶୀଘ୍ର ନିଷ୍ପତ୍ତି ନେଇପାରିବେ ନାହିଁ ଏବଂ ଯଦିଓ ନିଷ୍ପତ୍ତି ନେବେ, ତାହା ଠିକ୍ ସମୟରେ କାର୍ଯ୍ୟକାରୀ କରିପାରିବେ ନାହିଁ। ରବି ନିଜ ପରିବେଶ ବିଷୟରେ ମଧ୍ୟ ସଚେତନ ନଥିଲେ। ଏହି ପ୍ରକାର ଲୋକମାନେ ଭାଗ୍ୟ ଦ୍ୱାରା ବିଭିନ୍ନ ସମୟରେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁଯୋଗର ଲାଭ ମଧ୍ୟ ଉଠାଇବାରେ ପାରଙ୍ଗମ ନୁହନ୍ତି। ତେଣୁ ଗୁରୁଜୀ ରବି ପାଇଁ ଚିନ୍ତିତ ହୋଇପଡ଼ିଲେ। ସେ ଏହି ବିଷୟରେ ବହୁତ ଚିନ୍ତା କଲେ। ସେ ନିଜ ଶିଷ୍ୟର କଲ୍ୟାଣ ପାଇଁ ତାଙ୍କ ମନରେ ଏକ ଯୋଜନା ପ୍ରସ୍ତୁତ କଲେ। ସେହି ଯୋଜନାଟି କ'ଣ ଜାଣିବା ପାଇଁ ହେଲେ ଆମକୁ କାହାଣୀକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ କାହାଣୀକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ ଢେର ସାରା କାହାଣୀ ଶୁଣିବାର ମଜା ଉଠାଇ ପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେନି। କାହାଣୀଟି କିପରି ଲାଗିଲା ଜଣାଇବାକୁ ମେସେଜ ମାଧ୍ୟମରେ ଅନୁରୋଧ ରହିଲା। ଆସନ୍ତୁ କାହାଣୀଟିକୁ ଆଗକୁ ବଢ଼ାଇବା, କାରଣ ଗୁରୁଜୀ ରବି ପାଇଁ ବହୁତ ଚିନ୍ତିତ ଥିଲେ। ତେଣୁ ଯୋଜନା ଅନୁଯାୟୀ ଦିନେ ଗୁରୁଜୀ ତାଙ୍କ ହାତରେ କଳା ପଥରର ଏକ ଖଣ୍ଡ ରବିକୁ ଦେଲେ। ଆଉ ଦେଉଥିବା ସମୟରେ ଗୁରୁଜୀ କହିଲେ, ମୁଁ ତୁମକୁ 2 ଦିନ ଧରି ଯାଦୁକରୀ ପଥର ଦେଉଛି ଏବଂ କିଛି କାମରେ ମୁଁ ଦୂର ଗାଁକୁ ଯାଉଛି। ତୁମେ ଏହି ଯାଦୁଗରୀ ପଥରରେ ଯାହା ବି ଲୁହା ଜିନିଷ ଛୁଇଁବ, ତାହା ସୁନାରେ ପରିଣତ ହେବ। କିନ୍ତୁ ମନେ ରଖ ଯେ ଦ୍ୱିତୀୟ ଦିନର ସୂର୍ଯ୍ୟାସ୍ତ ପରେ ମୁଁ ଏହାକୁ ତୁମଠାରୁ ଫେରାଇ ନେବି। ଏହା କେବେ ବି ତୁମ ପାଖରେ 2 ଦିନ ପରେ ଆଉ ରହିପାରିବ ନାହିଁ। ତେଣୁ ଏହି ଯାଦୁଗରୀ ପଥରକୁ ତୁମେ ସଦୁପଯୋଗ କର, ମୁଁ ଏହା ଚାହୁଁଛି। ତୁମେ ସେତେବେଳେ ଯାହା କହିଲେ ମଧ୍ୟ ମୁଁ ତୁମକୁ ଆଉ ଅଧିକ ସୁଯୋଗ ଦେଇପାରିବି ନାହିଁ। ଶିଷ୍ୟ ଏହି ସୁଯୋଗ ପାଇ ବହୁତ ଖୁସି ହେଲେ। କିନ୍ତୁ ରବି ନିଜର ଅଳସୁଆ ପ୍ରକୃତି ପାଇଁ ସେ ପ୍ରଥମ ଦିନ କଳ୍ପନା କଲେ ଯେ ସେ ବହୁତ ସୁନା ପାଇପାରିବେ। ଏତେ ସୁନା ପାଇବା ପରେ ସେ ତାଙ୍କ ଜୀବନକୁ କେତେ ଆନନ୍ଦରେ କଟାଇ ପାରିବେ, ଖାଲି ସେଇ କଥା ଭାବି ଚାଲିଲେ। ସେ ଏତେ ସୁନା ପାଇଲେ ବହୁତ ଧନୀ ହୋଇଯିବେ। ଏତେ ଧନୀ ହୋଇଗଲେ ତାଙ୍କ ପାଖରେ ବହୁତ ସଂଖ୍ୟକ ଚାକର ଚାକରାଣୀ ତଥା ସେବକ ଥିବେ ଯେ ସେ କେତେ ଖୁସି, ସମୃଦ୍ଧ ଏବଂ ସନ୍ତୁଷ୍ଟ ହେବେ। ସେ ଯାହା ଚାହିଁବେ ତାହା କରିପାରିବେ। ତାଙ୍କୁ ଆଉ କୌଣସି କାମ କରିବା ପାଇଁ ପଡ଼ିବ ନାହିଁ। ପାଣି ମାଗିବା ମାତ୍ରେ ତାଙ୍କ ପାଖରେ ପାଣି ପିଅନ୍ତୁ ବୋଲି କହି ତାଙ୍କର ଜଣେ ସେବକ ପହଞ୍ଚିବା ବେଳକୁ ଆଉ ଜଣକୁ ଚାହା ମାଗିଲେ ସଙ୍ଗେ ସଙ୍ଗେ ଆଣିଦେବ। ସତରେ ତାଙ୍କର ଜୀବନ କେତେ ସୁଖମୟ ହୋଇଉଠିବ ବୋଲି ସେ ଖାଲି ଭାବି ଚାଲିଲେ। ଏହା ଭାବୁ ଭାବୁ ପ୍ରଥମ ଦିନ ସରିଗଲା। ତାପରେ ପରଦିନ ଯେତେବେଳେ ସେ ସକାଳୁ ଉଠିଲେ, ସେତେବେଳେ ସେ ଭଲ ଭାବରେ ମନେ ପକାଇଲେ ଯେ ଆଜି ସୁନା ପାଇବା ଦ୍ୱିତୀୟ ଦିନ ଏବଂ ଏହା ହେଉଛି ଗୁରୁଜୀଙ୍କ କଥାରେ ଶେଷ ଦିନ। ତେଣୁ ତାଙ୍କ ମନରେ ଏକ ଦୃଢ଼ ଚିନ୍ତା ଥିଲା ଯେ ସେ ଆଜି ଗୁରୁଜୀ ଦେଇଥିବା କଳାପଥରର ଫାଇଦା ଉଠାଇବେ। ସେ ସ୍ଥିର କଲେ ଯେ ସେ ବଜାରରୁ ବଡ଼ ବଡ଼ ଲୁହା ସାମଗ୍ରୀ କିଣି ସୁନାର ପରିଣତ କରିଦେବେ, କାରଣ ତାଙ୍କ ପାଖରେ ଥିବା ଲୁହା ଯଥେଷ୍ଟ ନୁହେଁ, କାରଣ ତାଙ୍କର ଚିନ୍ତାଧାରା ବହୁତ ଆଗେଇ ଯାଇଥିଲା। ଦିନ ବିତିଗଲା, କିନ୍ତୁ ସେ ଭାବୁଥିଲେ ଯେ ତଥାପି ବହୁତ ସମୟ ଅଛି, ସେ ଯେ କୌଣସି ସମୟରେ ବଜାରକୁ ଜିନିଷ କିଣିବାକୁ ଯିବେ। ସେ ଭାବିଲେ ଯେ ମଧ୍ୟାହ୍ନ ଭୋଜନ ପରେ ସେ ସାମଗ୍ରୀ ସଂଗ୍ରହ କରିବାକୁ ବଜାରକୁ ଯିବେ। ତାଙ୍କର ଚିନ୍ତାଧାରା ବର୍ତ୍ତମାନ ବଦଳି ଯାଉଥିଲା। ସେ ନିଜକୁ ବହୁତ ଧନୀ ଭାବିବା ଆରମ୍ଭ କରିଦେଇଥିଲେ। ମଧ୍ୟାହ୍ନ ଭୋଜନ ସମୟ ହେଲା, କିନ୍ତୁ ସେ ଖାଇବା ପରେ ବିଶ୍ରାମ ନେବା ଅଭ୍ୟାସରେ ଥିଲେ। ସେ ପ୍ରତିଦିନ ଖାଇସାରିବା ପରେ ବହୁତ ସମୟ ବିଶ୍ରାମ ନେଉଥିଲେ ଏବଂ ସେଦିନ ମଧ୍ୟ ସେ ବିଶ୍ରାମ ନେଲେ ଏବଂ ସେ ଉଠିବା ଏବଂ କଠିନ ପରିଶ୍ରମ ପରିବର୍ତ୍ତେ ସମୟ କିଛି ବିଶ୍ରାମରେ କଟାଇବାକୁ ଭାବିଲେ। କିନ୍ତୁ ଅଳସୁଆରେ ପରିପୂର୍ଣ୍ଣ ତାଙ୍କ ଶରୀର ନିଦ୍ରାର ଗଭୀରତାରେ ହଜିଗଲା ଏବଂ ଯେତେବେଳେ ସେ ଉଠିଲେ, ସେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲା। ବର୍ତ୍ତମାନ ସେ ଶୀଘ୍ର ବଜାର ଆଡ଼କୁ ଦୌଡ଼ିବାକୁ ଲାଗିଲେ, କିନ୍ତୁ ରାସ୍ତାରେ ସେ ଗୁରୁଜୀଙ୍କୁ ଭେଟିବା ମାତ୍ରେ ସେ ତାଙ୍କ ପାଦ ତଳେ ପଡ଼ିଗଲେ ଏବଂ ସେହି ଯାଦୁଗରୀ ପଥରକୁ ଆଉ ଗୋଟିଏ ଦିନ ରଖିବାକୁ ନିବେଦନ କଲେ। କିନ୍ତୁ ଗୁରୁଜୀ ଏଥିରେ ରାଜି ହେଲେ ନାହିଁ ଏବଂ ତାଙ୍କର ଶିଷ୍ୟ ଧନୀ ହେବାର ସ୍ୱପ୍ନ ଭାଙ୍ଗିଗଲା। ଗୁରୁଜୀ କହିଲେ, ତୁମକୁ ଯଥେଷ୍ଟ ସମୟ ଦିଆଯାଇଥିଲା, ମାତ୍ର ତୁମେ ସେହି ସମୟରେ କିଛି ମଧ୍ୟ ଫାଇଦା ଉଠାଇ ପାରିଲ ନାହିଁ। ତୁମେ ଆଜି ଯାହା କରିବ ବୋଲି ଭାବିଲ, ତାହା ଆଜି ନ କରି କାଲି କରିବ ବୋଲି ଭାବି ସମୟ ନଷ୍ଟ କଲ, କିନ୍ତୁ ତୁମେ ସମୟକୁ ଠିକ୍ ଭାବରେ ଉପଯୋଗ କଲ ନାହିଁ। ଫଳରେ ତୁମ ହାତରେ ଥିବା ଏତେ ବଡ଼ ସୁଯୋଗ ତୁମେ ହାତଛଡ଼ା କଲ। କିନ୍ତୁ ଏହି ଘଟଣା ରବିଙ୍କୁ ଏକ ବଡ଼ ଶିକ୍ଷା ଦେଲା। ସେ ନିଜର ଅଳସୁଆ ଗୁଣ ପାଇଁ ଅନୁତାପ କରିବାକୁ ଲାଗିଲେ। ସେ ବୁଝିପାରିଲେ ଯେ ଅଳସୁଆ ଗୁଣ ତାଙ୍କ ଜୀବନରେ ଏକ ବଡ଼ ଅଭିଶାପ ଅଟେ ଏବଂ ସେ ଶପଥ କଲେ ଯେ ସେ ଆଉ କୌଣସି କାମରୁ ନିଜକୁ ଦୂରେଇ ରଖିବେ ନାହିଁ ଏବଂ ସେ ନିଜକୁ ଜଣେ ପରିଶ୍ରମୀ ଏବଂ ସକ୍ରିୟ ବୋଲି ପ୍ରମାଣ କରିବେ। ସମୟର ଦୁରୁପଯୋଗ ବନ୍ଦ କରି ଠିକ୍ ସମୟରେ ସବୁ କାମ କରିବା ପାଇଁ ସେ ସଂକଳ୍ପ କଲେ ଯେ ସେ ଆଜିର କାମକୁ ଏବେ ଏବଂ କାଲିର କାମକୁ ଆଜି ହିଁ କରିବେ। ବନ୍ଧୁଗଣ, ସମସ୍ତେ ଜୀବନରେ ଏକରୁ ଅଧିକ ସୁଯୋଗ ନିଶ୍ଚିତ ପାଆନ୍ତି, କିନ୍ତୁ ଅନେକ ଲୋକ କେବଳ ଅଳସୁଆ ହେତୁ ସେହି ସୁଯୋଗ ଗୁଡ଼ିକୁ ହାତଛଡ଼ା କରନ୍ତି। ଆଉ ଯେଉଁମାନେ ସେହି ସୁଯୋଗ ମିଳିଲେ ଠିକ୍ ସମୟରେ ସୁଯୋଗକୁ ବିନିଯୋଗ କରନ୍ତି, ସେମାନେ ଜୀବନରେ ନିଜକୁ ପ୍ରତିଷ୍ଠିତ କରିପାରନ୍ତି। କିନ୍ତୁ ରବି ଏଠାରେ ଅଳସୁଆ ପାଇଁ ସେ ସୁଯୋଗକୁ ହାତଛଡ଼ା କଲା। ତେଣୁ ମୁଁ କହିବାକୁ ଚାହେଁ ଯେ ଯଦି ତୁମେ ସଫଳ, ଖୁସି, ଭାଗ୍ୟଶାଳୀ, ଧନୀ କିମ୍ବା ମହାନ ହେବାକୁ ଚାହୁଁଛ, ତେବେ ଅଳସୁଆ ଗୁଣ ଏବଂ ବିଳମ୍ବକୁ ତ୍ୟାଗ କର ଏବଂ ଚତୁରତା, କଠିନ ପରିଶ୍ରମ ଆଉ ନିଜ ଭିତରେ ନିରନ୍ତର ସଚେତନତା ଭଳି ଗୁଣ ବିକାଶ କର। ତୁମ ମନ ଯଦି ତୁମକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ଚିନ୍ତା କରୁଛି, ତେବେ ନିଜକୁ ଏକ ପ୍ରଶ୍ନ ପଚାର, କାଲି ଯଦି ଏହି କାମଟି ହୋଇପାରିବ, ଆଜି କାହିଁକି ନୁହେଁ? ଏଇଠି ମୋ କାହାଣୀଟି ନିଶ୍ଚିତ ସରିଲା, କିନ୍ତୁ ମୁଁ ଜାଣିଛି ଆପଣମାନଙ୍କୁ କାହାଣୀଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଆମେ ଏଇ କାହାଣୀରୁ କ'ଣ ଶିଖିଲେ ଜାଣିବା। ଆମେ ଏଇ କାହାଣୀରୁ ଶିଖିଲେ ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଯିଏ ଭାବୁଥିବ ଆଜି ଏହି କାମ କରିବିନି, କାଲିକି କରିବି, କିମ୍ବା ଆଜି ଏହି ପାଠ ପଢ଼ିବିନି, କାଲିକି ପଢ଼ିବି, ସେମାନେ ମନେ ରଖିବା ଉଚିତ ଯେ କାଲି କେବେ ଆସିବ ନାହିଁ। ତେଣୁ କାଲି ନୁହେଁ, ଆଜି ହିଁ ସେହି କାମ କରିବା ଉଚିତ। ଆଉ ଯେଉଁ ପିଲାମାନେ ଭାବୁଛ ଆଜି ଏହି ପାଠ ପଢ଼ିବିନି, କାଲି ପଢ଼ିବି, ଏମିତି କହୁ କହୁ ପରୀକ୍ଷା ଆସିଯିବ, କିନ୍ତୁ କାଲି ଆସିବ ନାହିଁ। ଆଉ ପରୀକ୍ଷାରେ ରେଜଲ୍ଟ କ'ଣ ହେବ ପାଠ ନ ପଢ଼ିଲେ, ତାହା ନିଜେ ଭାବ। ତେଣୁ ସମସ୍ତେ ସମୟକୁ ସଦୁପଯୋଗ କରିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ମୋର କାହାଣୀକୁ ଲାଇକ୍, ସେୟାର କରିନାହାନ୍ତି, ସେମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତା ସହିତ କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ମନେ ରଖିବେ ଏବଂ ନିଶ୍ଚିତ ଜଣାଇବେ। ଆପଣମାନେ କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଅଶେଷ ଅଶେଷ ଧନ୍ୟବାଦ।